ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ମହୁଲପାଟଣା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନାମରେ ଦୁର୍ନୀତି ଅଭିଯୋଗ, ତଦନ୍ତ ହେବ କେବେ? ସରକାର ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ପାଇଁ ପ୍ରତି ଆର୍ଥିକ ବର୍ଷରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାଗଣାରେ ଶିକ୍ଷା, ଖାଦ୍ୟ, ପୋଷାକ, ବହିପତ୍ର ଓ ହୋଷ୍ଟେଲ ବ୍ୟବସ୍ଥା କରିଛନ୍ତି। ଏହାର ଦାୟିତ୍ୱ ନିର୍ବାହ କରୁଛନ୍ତି ସମାଜ କଲ୍ୟାଣ ବିଭାଗ। କିନ୍ତୁ ନିମ୍ନ ସ୍ତରରେ ବହୁ ଅନିୟମିତତା ହେଉଥିବା ଅଭିଯୋଗ ଆସିଛି। ଖୁଦ୍ ସମ୍ପୃକ୍ତ ବିଦ୍ୟାଳୟର ଶିକ୍ଷୟିତ୍ରୀ ଓ ବ୍ଲକ ସମାଜ ମଙ୍ଗଳ ଅଧିକାରୀ ମଧ୍ୟ ଏଠି ସାମିଲ ଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସୂଚନା ଅନୁଯାୟୀ, ଥୁଆମୂଳ ରାମପୁର ବ୍ଲକ ମହୁଲପାଟଣାଠାରେ ରହିଛି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ। ଏଠି ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 406 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ 150 ସିଟେଡ୍ ଛାତ୍ରଛାତ୍ରୀ ନିବାସ ରହିଛି। କରୋନା ମହାମାରୀ ଯୋଗୁଁ ଗତ ମାର୍ଚ୍ଚ 2020ରୁ ଏପର୍ଯ୍ୟନ୍ତ ବିଦ୍ୟାଳୟ ବନ୍ଦ ରହିଥିବା ବେଳେ ସମସ୍ତ ଛାତ୍ରଛାତ୍ରୀମାନେ ଘରେ ଅଛନ୍ତି। ସୂଚନା ଆଇନ ବଳରେ ଅନ୍ତେବାସୀ ଛାତ୍ରଛାତ୍ରୀମାନଙ୍କୁ ଗତ ଏପ୍ରିଲ ମାସ 2020 ଠାରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଜଣେ ଛାତ୍ରଙ୍କୁ 750 ଟଙ୍କା ଓ ଛାତ୍ରୀଙ୍କୁ 800 ଟଙ୍କା ହିସାବରେ ମାସକୁ ପ୍ରଦାନ କରାଯାଇଥିବା ସୂଚନା ମିଳିଛି। କିନ୍ତୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରୋଜାଲିନ ବସ୍ତିଆ ଛାତ୍ରଛାତ୍ରୀମାନଙ୍କୁ ଟଙ୍କା ପ୍ରଦାନରେ ବାଟମାରଣା କରିଥିବା ଅଭିଯୋଗ ହେଉଛି। ଆରଟିଆଇ ତଥ୍ୟ ଅନୁଯାୟୀ କାଗଜପତ୍ର ସବୁ ଠିକ୍ ରହିଥିବା ବେଳେ କେବଳ 3 ମାସର ସୂଚନା ମିଳିଛି। ଜିଲ୍ଲା ମଙ୍ଗଳ ଅଧିକାରୀଙ୍କଠାରୁ ଏପ୍ରିଲ 2020ରୁ ଅକ୍ଟୋବର 2020 7 ମାସ ପର୍ଯ୍ୟନ୍ତ ଟଙ୍କା ଯୋଗାଣ ହୋଇଛି। କିନ୍ତୁ ତୃଣମୂଳରେ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କୁ କମ୍ ଟଙ୍କା ପ୍ରଦାନ କରିଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଦୃଷ୍ଟିକୁ ଅଣାଯାଇଥିବା ବେଳେ ସେ ଏହା ଉପରେ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି। ଏଠାରେ ସୂଚନା ଥାଉକି, ଏହି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବହୁ ଅନିୟମିତତା କରୁଥିବା ନେଇ ଲାଞ୍ଜିଗଡ଼ ବିଧାୟକ, ଜିଲ୍ଲାପାଳ, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଓ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ବିଦ୍ୟାଳୟ ପରିଚାଳନା କମିଟି ଓ ଗ୍ରାମବାସୀ ଲିଖିତ ଭାବେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ ବୋଲି ଅଭିଯୋଗ ହୋଇଛି। ଏହି କାର୍ଯ୍ୟାନୁଷ୍ଠାନ ହେବ ନା ଏହାକୁ ରଫାଦଫା କରାଯିବ, ତାହା ଆଗାମୀ ଦିନରେ ଜଣାପଡ଼ିବ।
ସାର୍, ଆପଣଙ୍କର ନାଁ କାଣା?
ମୋର ନାଁ ହେଉଛି ଆଜ୍ଞା ସୋମବାର ମୁଦୁଲି ମୂଲପଟନା ଯେ।
କାଣା ଅଛନ୍ ଆପଣ?
ସ୍କୁଲର ମୁଇଁ ଅଛି ଆଜ୍ଞା ସଭାପତି।
ଆଚ୍ଛା, ସ୍କୁଲରେ କାଣା ସମସ୍ୟା ଅଛି ବୋଲି?
ସ୍କୁଲରେ ସମସ୍ୟା କାଣା ଆଜ୍ଞା, ସରକାର ଯେନ୍ କୋଭିଡ ଟାଇମରେ ପଇସା ପଠେଇଛେ, 2400 ଟଙ୍କା ପଠେଇଛେ ଆଜ୍ଞା, ବୁଢ଼ୀ ଦେଇଛେ ଆମକେ 500 ଟଙ୍କା ଆମର ଝିଅ ପୁଅକୁ। ସେ 500 ଟଙ୍କାରେ ଆଜ୍ଞା 2400 ଟଙ୍କା ପାଇଗଲେ ବୋଲିକରି ବୁଢ଼ୀ ସବୁ ଇତ୍ୟାଦି ପଇସାକେ କେନ୍ କରି ଏ କରି କରି ଆଜି ପତେ ପିଲା ଆଜିକି 6 ମାସ ବର୍ଷେ ହେଲା ନା, କିଛି ପଇସା ପତ୍ର ଦେବାର ନାହିଁ। ସେ 500 600 ଦେଇକରି ତାରୁ ଅଧିକ କିଛି ଦେଲା ନାହିଁ ନା। ତାପରେ
କାହାକୁ କହିଛ କି ଏଇଟା?
ଏଇଟା କାହାକେ କହି ନାଇଁ ଆଜ୍ଞା, ତାଙ୍କର ତାର ମନ ଇଚ୍ଛା ଦଉଛି। ଆମର କମିଟିକି ବି ଜଣାଇ ନାହିଁ, କାହା ହିସାବରେ ବି ଜଣାଇ ନାହିଁ, ତାର ମନ ଇଚ୍ଛା କରୁଛି ସେ। ଆର୍ କିଛି ତାର ଏ କରବାର ନାହିଁ ନା। ତାପରେ ଯଦି ଆମେ ଯାଇକରି କମିଟି ବାଲା ଯଦି କହିମୁ ବୋଲେ ନାକି ଆଜ୍ଞା, ସେ କହୁଛି ଯେ ଏନ୍ତା ସେନ୍ତା କରିଦେବି, ତମମାନକେ ରେପ୍ ଫେପ୍ ର କେସ୍ ଦେବି, ଦୁନିଆ ଧନ୍ଦା ବୋଲିକରି ସେ କହୁଛି ଆଜ୍ଞା। ସେ ଲାଗି ଆମର କମିଟି ବି କୌଣସି ଲୋକ ଯାଇକରି ଏଲାଉ ନାଇଁ କରବା କି କାହାକେ ପଚରାଇବାର ନାହିଁ। ଯଦି ପଚରାଇବ ବୋଲେ ବହୁତ ଅସୁବିଧା କରୁଛି ବୁଢ଼ୀ। ଏ ଲାଗି ଆମକେ ବୁଢ଼ୀକି ବି କିଏ ପଚରାଇବାର ନାହିଁ କି ଯିବାର ବି ନାହିଁ ନା ଏ ବିଷୟରେ।
ମିଟିଂ ମୁଟିଂ ଡାକୁଛି କି ନାଇଁ?
ନାଇଁ ଆଜ୍ଞା, ଟୋଟାଲି ନାଇଁ। ଆମର ଆଜିକେ ହେଲା ନା 2-3 ବର୍ଷ ହେଲା ନା, ମିଟିଂରେ ବି କିଛି ଡାକବାର ନାହିଁ ନା କାହାକେ। ତାର ମନ ଇଚ୍ଛା କରୁଛି ଆର୍ ଫେର ମନ ଇଚ୍ଛା କରୁଛି ଆଜ୍ଞା। କେବେ ବି କାହାକେ ଡାକି ପଠେଇବାର ନାହିଁ, କିଛି କହିବାର ନାହିଁ। କାହିଁକି ମୁଇଁ ଡାକିବି, ମୋର ମନ ଇଚ୍ଛାରେ କରିବି ବୋଲି ସେ ମନ ଇଚ୍ଛା କରୁଛି।
ଆଚ୍ଛା, ତେବେ ତାର ଉପରେ କାହାକେ ଅଭିଯୋଗ କରିଛ କି?
କରୁଛୁ ଆଜ୍ଞା, କହିଲେ ବି ନାଇଁ କି ସେ ମାନବାର ନାହିଁ ନା ଆଜ୍ଞା। ଯେତେ ଅଭିଯୋଗ କଲେ ବି ସେ ମାନବାର ନାହିଁ ନା ବିଲକୁଲ।
ଆପଣଙ୍କର ନାଁ କାଣା ହେ?
ଛବି ଟାକରି ଆଜ୍ଞା।
କାଣା ହେଇଛି ଆପଣଙ୍କର ସ୍କୁଲର ସମସ୍ୟା?
ସ୍କୁଲର ସମସ୍ୟା ବୋଲେ ଆଜ୍ଞା, ଏବେ ଦେଖ, ଷ୍ଟାଇପେଣ୍ଡ ପଇସା ଆସୁଛି, ଷ୍ଟାଇପେଣ୍ଡ ପଇସା 500 ଟଙ୍କା ଦେଉଛି ଆର୍ ବାକି ଦେବାର ନାହିଁ ନା। ଏବେ ମଝିରେ ଡ୍ରେସ୍ ବଟା ହେଲା, ପିଲାମାନେ ଆଜ୍ଞା 3-4 ଦିନ ଆସିଲେ, ଆସିକରି ମୋତେ, ତୁମେ ତ ମେମ୍ବର ଅଛ, ଆରେ ତୁମେ କେନ୍ତା ସ୍କୁଲ ବାଟେ ଦେଖାଶୁଣା କରବାର ନାହିଁ, ଆରେ ଆମେ 3-4 ଦିନ ଗଲୁ ନା, କେତେ ଦିନ ଯିବୁ? ମୁଇଁ ଯାଇ ଗଲି ଆଜ୍ଞା ସ୍କୁଲକୁ। ସ୍କୁଲ ଗଲା ପରେ ମ୍ୟାଡ଼ାମକେ କହିଲି ମୁଇଁ। କହିଲା ପରେ ସେ କହିଲା କି ମୁଇଁ ମୋର ମନ ଇଚ୍ଛା ଯେତିକି ଦେବାର ଦେବି, ନ ଦେବାଟା ମୁଇଁ ରିଟର୍ନ କରି ଫେରାଇ ଦେବି ବୋଲିଲା। ତ କାହିଁକି ଫେରାଇ ଦେବ? ସରକାର ଥରରୁ ଆସିছে, ସରକାର ପଠାଇଛି, ଆର୍ କାହାକୁ ପଠାଇବ ବୋଲିକରି ମୁଇଁ କହିଲି ତାକେ। ତେବେ ଆଜି ନହେଲେ କାଲିକି ଦେବି। ହଁ, ଠିକ୍ ଅଛି। ମୁଇଁ ସେଥିରୁ ଆଜ୍ଞା ଫେରିକରି ପଳାଇ ଆସିଲି। ତାପରେ ଆଜ୍ଞା ଏ ଯେତେ କଥା ଆମେ ମିଟିଂ ଫିଟିଂ 3 ବର୍ଷ ଯାଏ, ଏଇଟା ବର୍ଷେ ଯାଏ ହେବାର ନାହିଁ, ମିଟିଂ ଆମେ ଜାଣିବାର ନାହିଁ କି ଦେଖବାର ନାହିଁ। ହଁ, ମିଟିଂ ତ ଶୁଣବାର ନାହିଁ, ମିଟିଂ ତ ଡାକବାର ନାହିଁ ନା।
ଆଚ୍ଛା, ହଷ୍ଟେଲରେ ପିଲାମାନେ କେମିତି ରହୁଛନ୍?
ହଷ୍ଟେଲରେ ପିଲାମାନେ ଆଜ୍ଞା 2-3 ଦିନ ରୋଷେଇ କରି, ନିଜେ ରୋଷେଇ କରି ଖାଇଲେ। ନିଜେ ରୋଷେଇ କରି ଖାଇଲେ, ସେଠି ଭାତି ଆମେ ନାଇଁ ଦେଇ ସେ ମ୍ୟାଡ଼ାମ।
ସେ ଯାଇ କରୁଛି ଆଜ୍ଞା, 14-15 କିଲୋମିଟର ଅଛି। ଏଠି କାଲେ କ'ଣ ହେଇଗଲେ ସେ ମେମ୍ବର ମାନେ ଦୌଡ଼ବାକୁ ପଡୁଛି ଆଜ୍ଞା।
ଆଚ୍ଛା, ଏ ବିଷୟ ନେଇକରି ତମେ କାହାକେ ଜଣେଇଛ କି ଅଫିସରକେ?
କଲେକ୍ଟର ପାଖରେ ଯାଇଛି ଆଜ୍ଞା ଏ କଥା।
ଆଚ୍ଛା, ଏ କିଏ ଅଛନ୍ତି ହେଡ଼ମାଷ୍ଟର କିଏ ଅଛି?
ବସ୍ତରିଆ ଦିଦି ଆଜ୍ଞା।
କେନ ରହୁଛନ୍ ସେ?
ସେ ମୁଖିଗୁଡ଼ିଆ 14 କିଲୋମିଟର ଭିତରେ ରହୁଛି ଆଜ୍ଞା।
ଆଚ୍ଛା, ପିଲାମାନଙ୍କର ସେ ନିତ୍ୟ ସାମଗ୍ରୀ ଏଇଟା ସବୁ ଦିଆ ହଉଛି ନା, ସାବୁନ, ତେଲ?
ଆଜ୍ଞା। ସାବୁନ, ତେଲ, ସେ ସେନ ପାଉଡର ବୋଲେ କୌଣସି ଦିଆ ହେବାର ନାହିଁ ଆଜ୍ଞା।
କେମିତି କରୁଛନ୍ତି ପିଲାମାନେ?
ପିଲାମାନେ ନିଜର ହିସାବରେ ନିଜେ ଚାଲୁଛନ୍ତି ଆଜ୍ଞା। ନିଜର ଘରେ ଆଣିକରି ତ ନିଜେ ଚାଲୁଛନ୍ତି ଆଜ୍ଞା।
କେନା?
କାଜଲ ମାଝୀ।
ଆଚ୍ଛା, କେନ ପଢୁଥିଲ? ଇ ଯେନ୍ କରୋନା ଟାଇମ୍ ନେ ତମକେ ସ୍କୁଲ ନେ କେତେ କେତେ ଟଙ୍କା ମିଳିଲା?
2000 ଥରେ, 3000।
କିଏ ଦେଲା ଏଇଟା?
ମ୍ୟାଡ଼ାମ୍ ଦେଲେ।
କେନ୍ ମ୍ୟାଡ଼ାମ୍?
ରୋଜାଲି ମ୍ୟାଡ଼ାମ୍।
ହଁ, ରୋଜାଲି ମ୍ୟାଡ଼ାମ୍। ଆଉ ତାପରେ ଆଉ କିଛି ନାଇଁ ପାଇଲା?
ନାଇଁ।
ପରିଚୟ ଟିକେ କହୁନ ଆଜ୍ଞା।
ମୋର ପରିଚୟ ହେଉଛି DW Kandhamal, Kalahandi.
ଯେନ୍ ମହୁଲପାଟଣା ଯେ ହାଇସ୍କୁଲର ଗୋଟେ ଅଭିଯୋଗ ଆସିଛି, ଯେଉଁ PMS ଅନିୟମିତତା ହେଇଛି ବଣ୍ଟନରେ ବୋଲି, ସେ ଉପରେ କ'ଣ?
ହଁ, ମୁଁ ତ ଅଭିଯୋଗ ଆଜି ଶୁଣିଲି। ଏନକ୍ୱାରି କରାଯିବ, ଡବ୍ଲ୍ୟୁକୁ ନିର୍ଦ୍ଦେଶ ଦିଆଯିବ ଏନକ୍ୱାରି କରିବା ପାଇଁ। ଏନକ୍ୱାରି ଯାହା ଫାଇଣ୍ଡିଙ୍ଗସ୍ ଆସିବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
କେବିକେ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ମାନବାଧିକାର ମିଡିଆ।